ହ୍ୟାଲୋ ପିଲେ, ଏଇ ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ସଂଖ୍ୟା ଦ୍ୱାରା ଭାଗ କରିବା ଶିଖିବା। ରାଜୁ ଓ ବବଲୁଙ୍କ ପାଖକୁ ଆଜି ଜିବ୍ର ଏକ ଚିଠି ଆସିଛି। ଚିଠିରେ ଲେଖା ଅଛି ଯେ ଜିବ୍ ତାର କିଛି ସାଙ୍ଗଙ୍କ ସହ ସେମାନଙ୍କ ଘରକୁ ଦୀପାବଳି ପାଳିବାକୁ ଆସୁଛି। ରାଜୁ ଓ ବବଲୁ ବାଣ କିଣିବା ପାଇଁ ଗଗୁର ବାଣ ଦୋକାନକୁ ଆସିଛନ୍ତି। ସେମାନେ ଗଗୁଠାରୁ 12ଟି ଘଡ଼ିବାଣ ବାକ୍ସ କିଣିଲେ। ସେମାନେ ଭାବୁଛନ୍ତି ଯେ ଯଦି ସେମାନେ ଏହି ଘଡ଼ିବାଣକୁ ଜିବ୍ର ଚାରିଜଣ ସାଙ୍ଗଙ୍କ ଭିତରେ ସମାନ ଭାବରେ ବାଣ୍ଟିବେ, ତାହେଲେ ପ୍ରତି ସାଙ୍ଗକୁ କେତୋଟି ଲେଖାଏଁ ବାଣ ଦେବାକୁ ହବ? ପିଲାମାନେ, କ'ଣ ତମେମାନେ ରାଜୁ ଓ ବବଲୁକୁ ଏହାର ଉତ୍ତର ଖୋଜିବାରେ ସାହାଯ୍ୟ କରିପାରିବ? ଏଠାରେ ମୋଟ ବସ୍ତୁ ସଂଖ୍ୟା କେତେ? 12ଟି ଘଡ଼ି ବାଣ। ଆଉ ଏହାକୁ କେତେ ଜଣଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିବାକୁ ହବ? ଚାରି ଜଣ ସାଙ୍ଗ। ଆସ ଦେଖିବା ପ୍ରତି ସାଙ୍ଗକୁ କେତୋଟି ଲେଖାଏଁ ଘଡ଼ି ବାଣ ମିଳିବ। ପ୍ରଥମେ ଆମେ ଏହିପରି ଭାବେ ପ୍ରତି ସାଙ୍ଗକୁ ଗୋଟିଏ ଲେଖାଏଁ ଅନାର ଦବା। ଏବେ କେତୋଟି ବଳିଲା? 8ଟି। ଏବେ ଆମେ ଏହିପରି ଭାବେ ପ୍ରତି ସାଙ୍ଗକୁ ଗୋଟିଏ ଗୋଟିଏ ଘଡ଼ି ବାଣ ବାଣ୍ଟି ଚାଲିବା, ଯେପର୍ଯ୍ୟନ୍ତ ସବୁ ଘଡ଼ିବାଣ ନ ସରିଯାଇଛି। ଏହିପରି ଭାବେ ଯଦି 12ଟି ଘଡ଼ିବାଣ ଚାରିଜଣ ସାଙ୍ଗଙ୍କ ମଧ୍ୟରେ ବଣ୍ଟାଯାଏ, ତାହେଲେ ପ୍ରତ୍ୟେକଙ୍କୁ କେତୋଟି ମିଳିବ? ବିଲକୁଲ ଠିକ୍, ତିନୋଟି ଘଡ଼ିବାଣ। ଏବେ ଆମେ ଏହାକୁ ଭାଗ ରୂପରେ କିପରି ଲେଖିବା? 12ଟି ଘଡ଼ିବାଣକୁ ଚାରି ସମାନ ଭାଗ କଲେ ପ୍ରତି ଭାଗରେ ତିନି ଘଡ଼ିବାଣ ପଡ଼ିଲା। ଏବେ ରାଜୁ ଓ ବବଲୁ ଭାବୁଛନ୍ତି ଯେ ସେମାନେ ଜିବ୍ର ସାଙ୍ଗମାନଙ୍କୁ ଉପହାର ଦେବା ପାଇଁ ପେନସିଲ କିଣିବେ। ସେମାନେ ବନ୍ନି ଦୋକାନରୁ 20ଟି ପେନସିଲ କିଣିଲେ। ଏବେ ରାଜୁ ବବଲୁକୁ କହିଲା ଯେ ଯଦି ଜିବ୍ର ପାଞ୍ଚ ଜଣ ସାଙ୍ଗ ଆସନ୍ତି, ତାହେଲେ ସେମାନେ ଏହି ପେନସିଲକୁ ସେମାନଙ୍କ ମଧ୍ୟରେ କେମିତି ବାଣ୍ଟିବେ? ପିଲାମାନେ, କ'ଣ ତମେମାନେ ଏହାର ଉତ୍ତର ବାହାର କରିପାରିବ? ତମେମାନେ ଚାହିଁଲେ ଭିଡିଓକୁ ଅଟକେଇ ଏହାର ଉତ୍ତର ବାହାର କରିପାରିବ। ସାବାସ ପିଲାମାନେ, ତମେମାନେ ବିଲକୁଲ ଠିକ ଉତ୍ତର ଦେଇଛ। ଆମେ ଏହିପରି ଭାବେ 20ଟି ପେନସିଲକୁ ପାଞ୍ଚ ଜଣ ସାଙ୍ଗଙ୍କ ମଧ୍ୟରେ ବାଣ୍ଟି ପାରିବା ଏବଂ ପ୍ରତି ସାଙ୍ଗ ଭାଗରେ ଚାରିଟି ପେନସିଲ ପଡ଼ିବ। ଏବେ ଆମେ ଏହାକୁ ଭାଗ ରୂପରେ କିପରି ଲେଖିବା? 20ଟି ପେନସିଲକୁ ପାଞ୍ଚ ଭାଗ କଲେ ପ୍ରତି ଭାଗରେ ଚାରିଟି ପେନସିଲ ହେଲା। ରାଜୁ ଓ ବବଲୁ ଏ ସବୁ ଜିନିଷ ନେଇ ଯେତେବେଳେ ଘରେ ପହଞ୍ଚିଲେ, ଦେଖିଲେ ସେମାନଙ୍କ ଘର ସୁନ୍ଦର ତୋରଣରେ ସଜାଯାଇଛି। ସେମାନେ ଭାବିଲେ ଯେ ଜିବ୍ର ଉଡ଼ନ୍ତା ଚଟେଇକୁ ସଜାଇବା ପାଇଁ ମଧ୍ୟ କିଛି ତୋରଣ କିଣିବାକୁ ଯିବେ। ସେମାନେ ତୁରନ୍ତ ଦୌଡ଼ି ଯାଇ ଚନ୍ଦାର ଫୁଲ ଦୋକାନରେ ପହଞ୍ଚିଲେ। ଚନ୍ଦା ସାତଟି ଫୁଲ ଗୋଛାରେ ଗୋଟିଏ ତୋରଣ ତିଆରି କରେ। ଯଦି ରାଜୁ ଓ ବବଲୁ 14ଟି ଫୁଲ ଗୋଛାରେ ଜିବ୍ର ଉଡ଼ନ୍ତା ଚଟେଇକୁ ସଜାଇବେ, ତାହେଲେ ସେମାନଙ୍କୁ କେତୋଟି ତୋରଣ କିଣିବାକୁ ପଡ଼ିବ? ପିଲାମାନେ, କ'ଣ ତମେମାନେ ଏହାର ଉତ୍ତର ବାହାର କରି ଏହାକୁ ଭାଗ ରୂପରେ ଲେଖିପାରିବ? ସାବାସ ପିଲାମାନେ, ବିଲକୁଲ ଠିକ ଉତ୍ତର ଦେଇଛ। 14ଟି ଫୁଲରୁ ସାତଟି ଫୁଲ ଥିବା ତୋରଣ ତିଆରି କଲେ ଏହିପରି ଦୁଇଟି ତୋରଣ ତିଆରି ହେଇପାରିବ। ଶେଷରେ ଜିଭ୍ ତାର ଉଡ଼ନ୍ତା ଚଟେଇରେ ସାଙ୍ଗମାନଙ୍କୁ ନେଇ ରାଜୁ ଓ ବବଲୁଙ୍କ ଘରେ ଦୀପାବଳି ପାଳିବାକୁ ପହଞ୍ଚିଗଲା। ଦେଖ, ସେ ଓ ତାର ସାଙ୍ଗମାନେ ରାଜୁ ଓ ବବଲୁ ସେମାନଙ୍କ ପାଇଁ କରିଥିବା ଆୟୋଜନ ଦେଖି କେତେ ଖୁସି ହେଉଛନ୍ତି। ପିଲାମାନେ, ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା ଶିଖିଲେ। ପରବର୍ତ୍ତୀ ପାଠରେ ଆମେ ଏହାର କିଛି ମଜାଦାର ଉଦାହରଣ ଦେଖିବା।